ନନଭେଜ୍ ସ୍ପେଶିଆଲ ହେଉଛି ଏଇଠି ମଟନ୍ ମ୍ୟାରିନେସନ୍ ହେଇଯାଇଛି।
ତ ଅନବକ୍ସିଂ କରିବା, ଦେଖିବା।
ଅନବକ୍ସିଂ କଲା ପରେ କର।
ଏଇଟା ଅନବକ୍ସିଂ ହେଉଛି ନା।
ଏଇଠି ବହିରେ ମୁଣ୍ଡ ହଲେଇକି କହୁଛନ୍ତି ପିତା ଲାଗୁଛି ବୋଲି।
ଭଲ କଥା କହୁଛ।
ସେଟା ତମର ପାଟିରେ ଦୋଷ, ତମକୁ ଜ୍ୱର ହେଇଯାଇଛି।
ଦହି କାଇଁ ପିତା ଲାଗୁନି?
ଏଇଠି ମୋର ପିଜ୍ଜା, ଯୁଗାଡ଼ୁ ପିଜ୍ଜା। କେମିତି ଲାଗୁଛି? କେମିତି ଲାଗୁଛି?
ମଟନ ଖାଇଛି ଆଉ ଛେଳିଲା ମାରି ପଡ଼ିବ ମତେ।
ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel Odia Vlogs by SL. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ସକାଳର ଟାଇମ୍ ଆସିକି ହେଲାଣି 7:50। ତ ଆମର ଦୁଇ ଜଣଙ୍କର ଗାଧୁଆ ପାଧୁଆ ସରିଯାଇଛି ଆଉ ସମସ୍ତେ କିଏ ଶୋଇଛନ୍ତି, କିଏ ଫ୍ରେଶ୍ ଯାଇଛନ୍ତି ଫ୍ରେଶ୍ ହେବା ପାଇଁ। ତ ଚାଲିଛି ଆମର ସକାଳ ରୁଟିନ୍। ତ୍ରିଶାଙ୍କର ଆଜି ଅଛି ଏକ୍ଜାମ୍। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି ସବୁ। ଏଇଠି ଚାଲିଛି ଚାହା ପ୍ରିପାରେସନ୍ ଆଉ ଏଇଟା ତ୍ରିଶା ପାଇଁ ଭାତ। ଆଉ ଆମର ବାଡ଼ିରେ ହେଇଛି ବୋଇତାଳୁ ଫୁଲ, କାକୁଡ଼ି, ଜହ୍ନି ସବୁ ବୋଉ ଧରି ଆସିଛନ୍ତି। ତ ବାଡ଼ିରେ ତ ନିଜ ଘରର ଫ୍ରେଶ୍ ଫ୍ରେଶ୍ ପରିବା ଖାଇବାର ମଜା ଅଲଗା। ତ ହଉ, ମିଶୁଛି ଆପଣମାନଙ୍କୁ।
Friends, good morning. ବହୁତ ଦିନ ହେଲା ସକାଳୁ ସକାଳୁ ଆମ ଘର ଭିଡ଼ିଓଟା କେବେଠୁ ହେଇନଥିଲା ଚାହା ପିଆର। ଆଉ ସକାଳୁ ଉଠିଲା ବେଳୁ ଲେଟ୍, ମାନେ କ'ଣ ରାତିରେ ଶୋଇଲା ବେଳୁ ଲେଟ୍ ପୁରା। ଏକାଥରେ ଜ୍ୱର ହେଇଯାଇଛି। ସକାଳୁ ପାଖାପାଖି 6ଟା ବେଳୁ ନିଦ ହେଲା। ଆଉ ବଡ଼ କଷ୍ଟ ନିଦ ହେଲେ ସେ ହେଇନି, ଅଧଘଣ୍ଟା ଥରେ ଘଣ୍ଟାରେ ଥରେ ନିଦ ଭାଙ୍ଗିଲା। ଉଠିକି ପଳେଇଲି ବାଧ୍ୟ ହେଇକି। ଆଉ ଟିକେ ଚାହା ଟିକେ ପିଉଛି। ଆକେଇଲେ ସିନା ସକାଳୁ ଉଠିକି ଚାହା ଟିକେ ପିଉଛନ୍ତି। ଚାହା ପିଇଲେ ଟିକେ ଫ୍ରେଶ୍ ଫ୍ରାସ୍ ହେଇକିରି ଆଉ ଥରେ ବୋଲା ଚାଲ କଲେ ଟିକେ ଆକ୍ଟିଭ୍ ଲାଗିବ। ତାପରେ ଦିନ ବେଳର ଖିଆଟା ହେଲେ ଯାଇକିରି ଟିକେ ବଡ଼ିଟା ଷ୍ଟ୍ରଙ୍ଗ ହବ।
ତ ଏଇଠି ଆମେ ଆସିଯାଇଛୁ ରୋଷେଇ ପ୍ରିପାରେସନ୍ କରିବା ପାଇଁ। ଆଜି ନନଭେଜ୍ ସ୍ପେଶିଆଲ ହେଉଛି ଏଇଠି ମଟନ୍ ମ୍ୟାରିନେସନ୍ ହେଇଯାଇଛି। ହଳଦୀ, ଲଙ୍କାଗୁଣ୍ଡ, ଦହି, ଲୁଣ ନା ଆଉ ଅଳ୍ପ ଟିକେ ତେଲ, ହଁ, ମସଲା, ଗରମ ମସଲା, ଓହୋ, ଅଦା ରସୁଣ ପେଷ୍ଟ ବି ଅଳ୍ପ ଟିକେ ଦିଆହେଇଛି। ଆଉ ବାକି ଫ୍ରେଶ୍ ଅଦା ରସୁଣ ପେଷ୍ଟ ହେଲେ ସେଇଟା ପଡ଼ିବ କଷାରେ। ମଟନ୍ ପାଇଁ ଆଳୁ ଛଣା ହେଉଛି ଆଉ ଏଇଠି ଭାତ ବସିଛି। ଏଇଟାରେ ଡାଲି ଫୁଟେଇବା ପାଇଁ ଶୁଖିଲା ଲଙ୍କା, ଆଉ ତ ହେବ ଫୁଲ ଭଜା ହେବ। ଆଉ ଏଇଠି ଚାଲିଛି ପିଆଜ କଟା। ତ ଆଜି ନନଭେଜ୍ ସ୍ପେଶିଆଲ ମାଡ଼ଟା ହେବ। ମୁଁ ତ ଖାଇବିନି ନନଭେଜ୍, ଦେଖିବା ଭେଜ୍ରେ କ'ଣ କରାହେଉଛି, ଦେଖିବା କ'ଣ କରିବା। ଆଉ ତ ମିଶୁଛି ମଟନ୍ କଲା ବେଳେ ଅପା ବନାଏ ସ୍ପେଶିଆଲ ମଟନ୍ଟା। ତ ଏଇଠି ମଟନ୍ ପାଇଁ ପ୍ରିପାରେସନ୍, ସୋରିଷ ତେଲ ଆଉ ରିଫାଇନ୍ ତେଲରେ ଅଳ୍ପ ଚିନି ପକେଇଛୁ କଲର୍ ଆସିବା ପାଇଁ। ତାପରେ ଏଇଠି ସବୁ ଗୋଟା ମସଲା ପଡ଼ିଲା। ତ ଏଇଠି ପିଆଜ ଭଲ ଭାବରେ ପୁରା କଷି ହେଇଗଲାଣି। ତ ଏବେ ଆଡ଼୍ କରିଦେବା ଅଦା ରସୁଣ ପେଷ୍ଟ। ଏଇଠି ଅଦା ରସୁଣ ପେଷ୍ଟ ବି କଷି ହେଇଯାଇଛି। ତ ହଳଦୀ ଗୁଣ୍ଡ ଆଡ଼୍ କରିଦେବା। ତାପରେ ଲଙ୍କା ଗୁଣ୍ଡ ବି ମଟନରେ ମ୍ୟାରିନେସନ୍ କରୁଛନ୍ତି, ତ ତାକୁ ଧରି ଅଳ୍ପ ଟିକେ ଏଥିରେ ଆଡ଼୍ କରିବା। ଏଠି ହଳଦୀ ଲଙ୍କା ଗୁଣ୍ଡ କଷିଗଲା ପରେ ଗୋଟେ ଛୋଟ ଟମାଟୋ ଆଉ ଗୋଟେ ଛୋଟ ପିଆଜକୁ ଗ୍ରାଇଣ୍ଡ କରି ରଖିଛୁ, ସେଇଟାକୁ ଆଡ଼୍ କରିଦେବା। ଏଠି ଆମର ମସଲା କଷି ହେଇକି ତେଲ ସେପାରେଟ୍ ହେଇଗଲାଣି, ପୁରା ବଢ଼ିଆ ଭାବରେ ତେଲ ସେପାରେଟ୍ ହେଇଗଲାଣି। ଆଡ଼୍ କରିବା ଧନିଆ ଗୁଣ୍ଡ। ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଦେଇକି ମସଲାକୁ କଷିବାକୁ ଛାଡ଼ିଦେବା। ଏବେ ଆମେ ଆଡ଼୍ କରିଦେବା ମ୍ୟାରିନେସନ୍ ହେଇଥିବା ମଟନ୍କୁ। ମଟନ୍ରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଦହି, ଅଦା ରସୁଣ ପେଷ୍ଟ, ଲୁଣ ଆଉ ଅଳ୍ପ ତେଲ ଦେଇକି ମ୍ୟାରିନେସନ୍ ହେଇଥିଲା, ତ ଆଡ଼୍ ହେଇଗଲା। ଆଉ ଏଇଟାକୁ ଛାଡ଼ିଦେବା ଅଧଘଣ୍ଟାରୁ 45 ମିନିଟ୍ ପୁରା କଷି ହେବା ପାଇଁ। ଏଇଠି ମଟନ୍ ପୁରା ବଢ଼ିଆ କଷି ହେଇଗଲାଣି। ମଟନ୍ରୁ ପାଣି ବାହାରିକି ସେଇଟା ବି ମଟନ୍ ପୁରା ସିଝିକି ଶୁଖା ଶୁଖା ହେଇଗଲାଣି। ତ ଏବେ ଆଡ଼୍ କରିବା ଆମେ ଆଳୁ। ଆଳୁକୁ ଛାଣିକି ରଖିଥିଲେ। ଓଡ଼ିଆ ଘରେ ମଟନ୍ରେ କି ଚିକେନରେ ଯେଉଁଥିରେ ହେଲେ ଆଳୁଟା ତ ନହେଲେ ହେବନି। ଆଳୁ ଆଡ଼୍ ହେଇଗଲା। ଆଳୁ ପକେଇକି ଆଉ 2ରୁ 3 ମିନିଟ୍ କଷିଦେବା। ତାପରେ ଗରମ ପାଣି ଆଡ଼୍ କରିବା। ଗରମ ପାଣି କରି ରଖା ହେଇଥିଲା।
ଆମର ମଟନ୍ ପୁରା ରେଡ଼ି ହେଇଯାଇଛି। ଆଉ ଭାଇଙ୍କୁ ଚାଖିବାକୁ ଦେବେ, ଅପା ରିଭ୍ୟୁ ପଚାରିବେ ଭାଇଙ୍କୁ କ'ଣ ହେଇଛି।
କ'ଣ ସିଆଡ଼େ ପକେଇଲା ନେଇକିରି ପେଟ ଇଏ ହବ, ପେଟ କାଟିବନି। ଠିକ ଅଛି।
1 hour later.
ଠିକ ଅଛି।
ତ ରୋଷେଇ ବଗେରା ସବୁ ସରିଲାଣି। ମୁଁ ସକାଳୁ ତଳୁ ଯାଇଥିଲି ଆଉ ଉପରୁ ଆସିନି। ମହାଶୟ କେମିତି ଖଟର ଅବସ୍ଥା ରଖିଛନ୍ତି। ଟାଇମ୍ ପାଖାପାଖି ଘଣ୍ଟେ ହେଲାଣି। ତ ଆସିଗଲେ ଇଏ ଏବେ ଘରକୁ, ଫ୍ରେଶ୍ ହେଇକି ଖାଇବେ। ତ ଆସିଛି ଗୋଟେ ପାର୍ସଲ୍, ଟି ସାର୍ଟ ଗୋଟେ ଅର୍ଡ଼ର କରିଥିଲୁ, ସେଇଟା ଆସିଛି ପାର୍ସଲ୍। ତ ଅନବକ୍ସିଂ କରିବେ। ଖଟର
ଏଇଟା ଆମାଜନର ପାର୍ସଲଟା ମାତ୍ରକ ଆସିଛି।
Indian post.
ପୋଷ୍ଟରେ ଆସିଛି। ମୁଁ ମୋତେ ପୋଷ୍ଟ ଅଫିସରୁ ଫୋନ୍ କଲା ଆଉ ପାର୍ସଲଟା ଆସିଛି। ମୁଁ ଭାବିଲି ହଁ କ'ଣ ହେଇଥିବ ବୋଲି। ଆଉ ମୁଁ ଭାବିଲି, ମୁଁ ଯାଇଥିଲି ଗୋଟେ ଥର ପୁରୀ, ତ 500 ଟଙ୍କା ଫାଇନ୍ ପଡ଼ିଯାଇଛି। ମୁଁ 500 ଟଙ୍କା ବାନ୍ଧି ନଥିଲି। ମୁଁ କହିଲି ସେଇଟା କୁଆଡ଼େ କୋର୍ଟର ନୋଟିସ୍ ଆଇଥିବ ବୋଲି। ମୁଁ କହିଲି ହଁ, ତା ସେ ନୋଟିସ୍ ପଠଉଥାଏ ବୋଲି। ଆଉ ତାପରେ ଦେଖିଲି ଆଙ୍କ ମୋବାଇଲରେ ଆଙ୍କେ ଅର୍ଡ଼ର କରିଛନ୍ତି ଟି ସାର୍ଟଟା, କହିଲେ କି ଇଣ୍ଡିଆନ୍ ପୋଷ୍ଟରେ ଆଇଛି। ତାପରେ ଆଉ ଥରେ ଆଜି ଗଲି, ଯାଇକିରି ପୋଷ୍ଟ ଧରିକି ଆଇଲି। ଆଉ ଅନବକ୍ସିଂ କରିବା ଦେଖିବା।
ଅନବକ୍ସିଂ କଲା ପରେ କର।
ଏଇଟା ଅନବକ୍ସିଂ ହେଉଛି ନା। Cashback offer.
T shirt, T ସାର୍ଟଟା ଡେଲି ୱେର୍।
ଖୋଲିବ କୁଆଡ଼େ ବେ?
କ'ଣ ଏ, ମୁଁ ଏତେବେଳୁ ଅନବକ୍ସିଂ କରିକି ଡ୍ରେସଟା ତମେ ପିନ୍ଧି ସାରିଥାନ୍ତାଣି ଏତେବେଳୁ।
ହଁ, ଆଉ କୁହନି।
କେନ୍ତା ହେଇଛେ?
ଭଲ ଭଲ ଲାଗୁଛି।
ଭଲ, ଟିକେ ବଡ଼ ହେଇଯିବ ବୋଧେ।
ନାଇଁ, ଠିକ ଅଛି।
ଠିକ୍ ଅଛି, ହଉ, ଫ୍ରେଶ୍ ହେଇକି ଆସ, ପିନ୍ଧିକି ଦେଖିବ ଆଉ।
ଓକେ।
ନୂଆ ନୂଆ।
ପୁରା। ଗାଧେଇକିରି ପଳେଇ ଆସିଲି।
ନ୍ୟୁ ପ୍ଲିଜ୍।
ଚାଲ, ମଟନ ଭାତ ହେଇଛି।
ଆଉ ସମ୍ଭାଳି ହଉନି।
ହଁ, ହେଲା, ମୁଁ ମଟନ ଖାଉଛି, ତାଙ୍କେ ମଟନ ଖାଉନାହାନ୍ତି କି ଏବେ 2 ମାସ ହେଲା ଆମିଷ ଛାଡ଼ି ଦେଇଛନ୍ତି।
ମୁଁ ମଟନ ଖାଉନି କି ବା। ଏଇଟା ବି ପୁରା କ୍ଲିନ୍ ହେଇଗଲା। ଚାଲ ଯିବା ତଳୁ ଲଞ୍ଚ।
ତ ମଟନ ଭାତ ପୁରା ରେଡି। ବହୁତ ଦିନ ହେଲା ହେଇନଥିଲା ଘରେ ମଟନ। ମଟନକୁ ଦହି ବୁନ୍ଦି ଭାତ, ସେଇଟା ତାଙ୍କ ପାଇଁ ସ୍ପେଶାଲ କରିଛନ୍ତି ଭେଜ ପଲାଉ। ପଳଉ ପେଟକୁ ପଳଉ।
ପଳେଇ।
ହଉ, ଆଉ ମୁଁ ଖାଉଛି, କେମିତି ହେଇଛି ମଟନ ଦେଖିବା।
ହଁ, ଭାଇ ରିଭ୍ୟୁ ଦେଲେ ମଟନ କେମିତି ହେଇଛି, ଏବେ ତମେ ରିଭ୍ୟୁ ଦିଅ।
ବାହାରେ ମଟନ ଖାଇଲେ ମତେ ଭଲ ଲାଗୁନି। ଦେଖିବା ଘରେ କ'ଣ ହେଇଛି।
ବାହାରେ ଖାଇଲେ ଭଲ ଲାଗୁଛି କି?
ଭଲ ଲାଗୁନି।
ବାହାରେ କଣ କଣ ନାହିଁ କରିଥିବେ, ସେଟା କିଏ ଖାଇବ?
ଆଉ ସତରେ କୁହ, ମଟନ ଭଲ ଲାଗୁଛି କହୁଛନ୍ତି ପିତା ହେଇଯାଇଛି। ୟାଙ୍କୁ ଜ୍ୱର ହେଇଯାଇଛି, ୟାଙ୍କ ପାଟି ପିତା ଲାଗୁଛି ସବୁ ଜିନିଷ। ଏଇଠି ବହିରେ ମୁଣ୍ଡ ହଲେଇକି କହୁଛନ୍ତି ପିତା ଲାଗୁଛି ବୋଲି।
ଭଲ କଥା କହୁଛୁ।
ସେଇଟା ତମର ପାଟିରେ ଦୋଷ, ତମକୁ ଜ୍ୱର ହେଇଯାଇଛି।
ଦହି କାଇଁ ପିତା ଲାଗୁନି?
ଦହିଟା ଖଟାର ପାଟି ଏବେ ପିତା ଲାଗିବ। ଏଇଠି ବୋଉ ହସୁଛନ୍ତି। ହଉ।
ନାଇଁ, ସେଇଟା ବି ପିତା ଲାଗୁଛି।
ସବୁ ଜିନିଷ ପିତା ଲାଗିବ, ଜ୍ୱର ହେଇଯାଇଛି ଆଉ।
ହେଲା ଆଉ। ତ ମୁଁ ଖାଇକି ଉଠି ସାରିଲିଣି। ଏଇଟା ବସି ତିସା ଭାତ ମଟନକୁ ଖୋଡ଼ଉଛି ବସିକିରି। ଆଉ ବୋଉ ସିଆଡ଼େ ପୁରା ଖାଇସାରିଲାଣି ତଳେ ବସିକିରି। ଆଉ ତାଙ୍କର ଏଠି ଭେଜ ବିରିୟାନୀ ଚାଲିଛି ଆଡ଼େ।
ଆମେ ଏଠି ହାଣ୍ଡି ଚଟୁ ଧରିକି ଖାଉଛୁ।
ହାଣ୍ଡି ଚଟୁ ନା, ବୋଉର ପାଟି ପିତା ପିତା ଲାଗୁଛି, ମୋ ପାଟି ପିତା ପିତା ଲାଗୁଛି। ଆଉ ଦି ଜଣ ଯାକ ଜ୍ୱର ହେଇଯାଇଥିଲା। ଆଉ ଆଙ୍କର ସ୍ପେଶାଲ ଫୁଲ ଭଜା ହେଇଛି, ଖାଉଛନ୍ତି ବସିକି। ସାଧା ଖିଆ ଲୋକ, ସାଧା ଖିଆ ଲୋକ, ଗଧ ଖିଆ ଲୋକ।
ପାଟି ଘୋଡ଼ା ହେଲେ ଜର
ତ ଏବେ ସନ୍ଧ୍ୟା ହେଲାଣି ପାଖାପାଖି 6ଟା। ମ୍ୟାଡ଼ାମକୁ ଉଠେଇଲା, ଉଠିଲେ ଯାଇକିରି ବର୍ତ୍ତମାନ। ମୁଁ କହିଲି
କିଛି ମୁଁ କେତେବେଳୁ ଉଠି ସାରିଲିଣି।
ହଁ, ସେଜରୁ ଉଠି ନାହାନ୍ତି ତ, ନିଦରୁ ଉଠି ଯାଇଥିଲେ ତ ସେଜରୁ ଉଠି ନାହାନ୍ତି। ମୁଁ କହିଲି ଚାଲ ଚାହା ଟିକେ ଦବ ବୋଲି କହିଲା ବେଳକୁ ବଡ଼ କଷ୍ଟରେ ଉଠିକିରି ଆଇଲି। ଚାହା ବସେଇ କ'ଣ କଫି ବସଉଛନ୍ତି, କଫି ଟିକେ ପିଇକି ଯିବା, ଟିକେ ବୁଲାବୁଲି କରିକି ଟିକେ ଆଇବା। ଆଉ କ'ଣ ଏକଲା କେମିତି ବଜଉଛନ୍ତି ନା ଆଉ ଭଲ କଥା କହୁଛନ୍ତି, ଏକଲା କେମିତି ବଜଉନାହାନ୍ତି, କେମିତି ବଜଉଛନ୍ତି? ହଉ, ମୁଁ ଚାହା ହେଇସାରୁ ବାଡ଼ଉଛ, ଲୋକ ଦେଖୁଛନ୍ତି, ପ୍ରମାଣ ପ୍ରମାଣ କହିଲା। ମୋର କଫି ମୋତେ କରିଦେଇଦେଲେ, ବାକି ତମ କଫି ପିଇବେ କି ନାଇଁ? ତାଙ୍କେ ନାଇଁ କରୁଛନ୍ତି କଫି ପିଇବାକୁ। ବାକି ସମସ୍ତଙ୍କ ପାଇଁ ବସେଇଦେଲେ ଏବେ ଚାହା। ମୁଁ ଜଲ୍ଦି ଜଲ୍ଦିରେ ମୋ ପାଇଁ କଫି କରିଦେଇଦେଲେ।
ନାଇଁ, କଣ କଫିଟା ଗଲା ଯାଏ ତ ନାହିଁ।
ଆଉ ଭଲ କଥା କହୁଛ।
ଏତେ ଚନ୍ଦରା ସାଙ୍ଗମାନେ ତ ମନ ପକେଇ ପକେଇ ଅଧା କରିଦେଲେଣି। ଆଉ ମୁଁ କଣ
ମାନେ କ'ଣ ଉଠେଇବି ଆସ ଏ କଫି ଟିକେ କରିବ, ମୁଁ କରିକି ପିଇ ଦେଇଥାନ୍ତି।
କାଇଁ ଉଠଉଥିଲ?
6ଟା ହେଲାଣି, ସନ୍ଧ୍ୟା 6ଟା ହେଲାଣି, ତମେ ଶୋଇବନି?
ମୁଁ ଶୋଇ ନଥିଲି।
ଆଉ ଆଖିଟା ପକେଇକିରି ନିଦ୍ରାବତୀକି ଧ୍ୟାନ କରି ଶୋଇଥିଲି। ଶୋଇନଥିଲ? କବାଟଟା ଖୋଲୁ ଖୋଲୁ ଧଡ଼ପଡ଼ କରି ଉଠି ବାଉଳାରେ ଉଠି ପଡୁଛ ଏକାଥରେ। ସକାଳେ ବି ଦିନ ଜାଣିନ ଭଲ ଆରେ।
କେବେ?
ଏବେ ଏଇ ମଟନ ଖାଇଛି ଆଉ ଛେଳିଲା ମାରି ପଡ଼ିବ ତାକୁ। ତଣ୍ଟି ବସି ଯାଇଛି ଖାସି ଖାସି, ଥଣ୍ଡା ଖାସ ହେଇଯାଇଛି ସବୁ। ଓ ମୁଁ ଚା ପିଇ ସାରିଲି।
କଫି।
ମୁଁ ଭୁଲି ଯାଉଛି ଆଉ।
କିଏ ଶୋଇରି ଉଠିଛି?
ହେଲା, ମୁଁ କଫି ପିଇ ସାରିଲି ନା ପିଇନି, ପିଉଛି। ମୁଁ ଯାଉଛି ଟିକେ ବୁଲାବୁଲି କରିକି ଆସି ମାଇଣ୍ଡଟା ଫ୍ରି ହେବ, ତାପରେ ଆଇଲେ କଣ ଟିକେ ଖୁଡ଼ଖାଡ଼ ହେବା କଥା ଆଉ।
ତ ଇଏ ତ ପଳେଇଲେ ବାହାରକୁ ଟିକେ ବୁଲି ଆସିବେ ବୋଲିରି। ଆମେ ଖୁଡ଼ି ଝିଆରୀ ପାଇଁ ମୁଁ କହିଥିଲି ଟିକେ ପିଜା ଖାଇବା ବହୁତ ଦିନରୁ ଇଚ୍ଛା ହେଉଥିଲା, କହିଥିଲି ବ୍ରେଡ଼୍ ଆଣିଦିଅ ବୋଲିରି, ତ ବ୍ରେଡ଼୍ ଆଣି ଦେଇଛନ୍ତି। ଏଇଠି ଆମର ବ୍ରେଡ଼୍ ପିଜା। ଏଇଠି ଇଏ ବସିକିରି ଖାଲି ଚିଜ୍କୁ ଗ୍ରେଟ୍ କରିକିରି ଖାଉଛନ୍ତି ନା କ'ଣ? ହଁ, ଏଇଠି ଟିକେ କିଚେନ୍ଟା ମେସ୍ ହେଇକି ପଡ଼ିଛି ଆଉ ଅର୍ଗାନାଇଜ୍ କରିଗଲେ। ଆଉ ଏଇଠି ରାତିରେ ଡିନର୍ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଓଭନ୍ ବି ପ୍ରି ହିଟ୍ ହେଇସାରିଛି। ସେଟ୍ କରିଦେବା। ଗୋଟେ 5 ମିନିଟ୍ରେ ହେଇଯିବ ମେ ବି ଆମର ପିଜା। Do ବନେଇକି କଲା ବେଳକୁ ଟିକେ ବିଜାର ଲାଗୁଛି, ପ୍ରୋସେସ୍ ମାନେ ପୁରା ଲେନ୍ଦି ହେଇଯାଉଛି ବୋଲିକିରି ବ୍ରେଡ଼୍ ପିଜା କରିଦେଉଛି। ଆଉ ତ ଦେଖିବା କେମିତି ହେଉଛି ନା କ'ଣ?
ହଁ। ହାଇ ଗାଇସ୍, ମୋ ନାଁ ହେଉଛି ମାନସ୍ୱିନୀ। ଏଇଠି ଆଣ୍ଟି ବସିକିରି ଚିଜ୍
ଚିଜ୍ ଗ୍ରେଟ୍ କରୁଛନ୍ତି। ଏଇଠି ଆମର ପିଜା ବି ରେଡ଼ି ହେଇଗଲା।
ବ୍ରେଡ୍ ପିଜା ଆମେ ଖାଉଛୁ ଏବେ।
ହଁ, ବ୍ରେଡ଼୍ ପିଜା।
ଦେଖ,
ଓହୋ ହୋ ହୋ, ଚିଜ୍ ପୁରା ମେଲ୍ଟ ହେଇଯାଇଛି।
ଦେଖନ୍ତୁ କି ହେଇଛି। ଏବେ ଆମେ ଖାଇବା
ବ୍ରେଡ୍ ପିଜା
ପିଜା। ଚାଲନ୍ତୁ ଦେଖିବା ଆଉ କିଏ।
ଚାଲିଛି। ଧରନା, ତମେ ହେଲେ ଗୋଟେ ଧର। ଏଇଠି ମୋର ପିଜା, ଯୁଗାଡ଼ୁ ପିଜା। କେମିତି ଲାଗୁଛି? କେମିତି ଲାଗୁଛି?
ଟେଷ୍ଟ ଲାଗୁଛି।
ଭଲ ଲାଗୁଛି। କିଛି କାଇଁ ମୋତେ ଡିଫରେନ୍ସ ଜଣାପଡ଼ୁନି। ସେ do ବନେଇକି ପିଜା, ଏ ପିଜାରେ କିଛି ଡିଫରେନ୍ସ ଜଣାପଡ଼ୁନି। ଭଲ ଲାଗୁଛି। ଆଉ ଆମେ ତିନି ଜଣ ତ ଅବେଇଲୁ, ଆଉ କିଏ ତ ନାହାନ୍ତି ଘରେ।
ତ ତାଙ୍କେ ସମସ୍ତେ ଖାଇସାରିଲେଣି ଇଭିନିଂ ସ୍ନାକ୍ସ। ବ୍ରେଡ଼୍ ଆଣି ଦେଇ ଦେଇଥିଲେ, ତାଙ୍କେ ବ୍ରେଡ଼୍ ପିଜା କରିଥିଲେ, ବାକି ମୋ ପାଇଁ 2ଟା ସ୍ଲାଇସ୍ ରଖିଛନ୍ତି। ଦେଖିବା କେମିତି ଲାଗୁଛି।
ତମ ପାଇଁ ରଖା ହେଇନଥିଲା, ତମ ପାଇଁ ରଖା ହେଇନଥିଲା, ସେଇଟା ବଳକା ହେଇଥିଲା।
ଆଉ କିଏ ଖାଇଲ ନା
ସେଇଟା ବଳକା ହେଇଥିଲା, ତମ ପାଇଁ ରଖା ହେଇଥିଲା।
ହେଲା, ଆଉ ବଳକାଟା ମୁଁ ଖାଉଛି ଆଉ ହେଇଛି। ଆଉ ମୁଁ ଆଣି 2 କେଜି, କେତେ 2 କେଜି ସେଇଟା ପା ଚିଜ୍ ଥୋଇ ଦେଇଛି ଫ୍ରିଜରେ, ଚାଲିଛି ଗୋଟେ ଗୋଟେ। ଆଉ
ପିଜା ସସ୍ ସରିଗଲା।
ଆଉ ମୁଁ ତ କହିଥିଲି ଧର ପିଜା ସରିଲାଣି।
ଭଲ ଲାଗୁଛି ଆଉ ଦେଖିବାକୁ ଗଲେ ଗୋଟେ ପ୍ରକାର ଜିନିଷ ଆଉ ମାନେ ମଡ଼ର୍ଣ୍ଣ ଖାନା ଖାଇବା ବେଳେ କ'ଣ ମଟନ୍କୁ ଇଆଡ଼େ।
ରାତି ଆହୁରି ହେଇଛି। ରାତିକୁ ଅଣ୍ଡା ତଡ଼କାକୁ ବଟର ନାନ୍।
ଅଣ୍ଡା ତଡ଼କାକୁ।
ରାତି ଅଣ୍ଡା ତଡ଼କାକୁ ବଟର ନାନ୍। ଆଜି ରାଜଭୋଗ।
ହେଲା ଆଉ ଭଲ ଭାବରେ ଖାଇ ପିଇକି ଶୋଇବା କଥା ଆଉ। ଆଜି ରାତିରେ ଯାହା ନିଦ ହେଇନଥିଲା, ସକାଳ 6ଟା ବାଜିଗଲା ନିଦ ହେଲା ବେଳକୁ। ରାତିରେ ଉଠିକିରି ଜର ମେଡ଼ିସିନ ଖାଇଲି, ତଳକୁ ଆସିକି ଗରମ ପାଣି ଗୋଟେ ଗିଲାସଟେ ଗୋଟେ ପିଇଲି, ଫ୍ରିଜ୍ ଖୋଲିଲି, ଗୋଟେ ରସ କ'ଣ ଛେନା ଗଜା ଗୋଟେ ଥିଲା ଖାଇଲି, ଯାଇକି ଶୋଇଲି। କୋଉ ନିଦ ହେଉଛି କି ଖାଇନି। ଆଜି ହେଲେ ଭଲ ଲାଗେ, ଖରାବେଳେ ହେଲେ ଶୋଇନି। କୁଆଡ଼େ ସେ ନିଦ ଆଉନି ଆଙ୍କୁ, କି ନିଦ ଆଉଛି କେଜାଣି।
କଷ୍ଟ।
ରାତିରେ ଯାହା ଶୋଇ ପଡୁଛନ୍ତି, ଯେତେବେଳେ ଶୋଇଲେ ନିଦ ହେଇଯାଉଛି, ଖରାବେଳେ ଶୋଇଲେ ନିଦ ହେଇଯାଉଛି।
କାମ କଲେ ହାଲେ ହାଲେ ନିଦ ଲାଗିବ, ବଇ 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 ରହିଲେ ନିଦ ଲାଗିବ।
ହଁ, ମୁଁ ତ ପୁଣି ବହୁଛି ଆଉ। ହଉ, ମୁଁ ଖାଇସାରେ ଆଉ ରାତି ଖାଇଲା ବେଳକୁ ମିଶିବା ଆଉ। ତ ରାତିର ଡିନର ରେଡ଼ି, ମୋର ଖାଇବା ଷ୍ଟାର୍ଟ ହେଇଗଲାଣି। ଖାଇବାରେ ବଟର ନାନ୍, କୋବି ଚିପ୍ସ, ସକାଳର ମଟନ ଆଉ ଅଣ୍ଡା ତଡ଼କା। ଆଉ ମାନେ ଖାଇବାଟା ପୁରା ଆଜି ରାତିଟା ହେଭି ହେଭି। ଆଉ ସକାଳେ ମଟନ ଭାତ ହେଇଥିଲା ଟିକେ, ସକାଳେ ଚଳିବ।
ସନ୍ଧ୍ୟାବେଳେ।
ସନ୍ଧ୍ୟାବେଳେ ଟିକେ ହେଭି ହେଲା ଅଧିକ। ଆଉ ତାପରେ
ରାତିରେ ହେଲେ ହେବି ଆଉ।
ସନ୍ଧ୍ୟାବେଳେ ଇଏ କରିଥିଲେ କ'ଣ ତ ବ୍ରେଡ଼ ପିଜା।
ବ୍ରେଡ୍ ପିଜା।
ରାତିକି ଫାଷ୍ଟ ଯେଉଁ ଦୁଇ ତିନିଟା ନାନ୍ ଗଲେ ଭାଇକି ଦେଲେ, ସେଇଟା ଟାଣ ଥିଲା।
ଆକ୍ଚୁଆଲି ସେଇଟା ଓଭନରେ କଲୁ ତ ଓଭନରେ ଟେମ୍ପରେଚର ବଗେରା ଠିକ୍ ସେ ଆମେ ଜାଣିନୁ, ତ ସେଇଟା ଲାଗି ଟିକେ ହାର୍ଡ଼ ହାର୍ଡ଼ ହେଇଗଲା। ଏବେ ତାୱାରେ କଲୁ ତ ସେଇଟା ବଢ଼ିଆ ଫ୍ଲପି ହେଇକି ବଢ଼ିଆ ସେ ହେଉଛି। ଆଙ୍କୁ ଗରମ ଗରମ କରିକି କ'ଣ ନ ଦଉଛି, କହୁଛନ୍ତି ଆହୁରି ବେଶୀ କଥା।
ଗରମ କରିକି ଦେଇଦେଲେ ବଡ଼ କଥା ହେଇଗଲା।
ଆଉ ଇଏ ତ ଖାଇ ବସିଛନ୍ତି, ଭାଇ ଅଜା ଖାଇସାରିଲେଣି, ତ୍ରିଷା ବି ସେପଟେ ଖାଇ ବସିଛନ୍ତି। ତାପରେ ବୋଉର ଅପାର ମୋର ଖାଇବୁ। ଆଉ ଆଜିର ବ୍ଲଗ୍ଟା ଆମେ ଏଇଠି ଏଣ୍ଡ କରିଦେଉଛୁ। ଆଶା କରୁଛି ଆମର ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ଲାଗୁଛି।
ଆଉ ସେୟାର କରିବେ।
ସମସ୍ତଙ୍କ ସହିତ ସେୟାର କରିବେ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।